ଆମ ବିଜନେସ୍ ଏଠି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ହଁ, ଆ ପରେ ବହୁତ ଥର ଏମିତି ହେଇଛି, ଏଇଟା ନୂଆ ନୁହଁ। ଏମିତି ଏ ଫନି ପରେ ବି ହେଇଥିଲା। ଏଇ ବି ଆଗ 15 ଦିନ ପୂର୍ବରୁ, କାର୍ତ୍ତିକ ମାସ ପଶିବାର 15 ଦିନ ପୂର୍ବରୁ ବି ରେଟ୍ ପନିପରିବା ସବୁ ଉଚ୍ଚା ଥିଲା। ଆମର ତ ଚାଷ ଓଡ଼ିଶାର ଆମଦାନୀ ନାହିଁ, ପନିପରିବା ଉଚ୍ଚା ରହିବା ସ୍ୱାଭାବିକ। ଏଇଟା ୱେଷ୍ଟ ବେଙ୍ଗଲରୁ ଆସୁଛି। ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, କଲିକତାଟା, ଏଇ ବାଇଗଣଟା ଆସୁଛି ଅନୁଗୁଳରୁ, ଏ କଲିକତା ବାଙ୍ଗାଲୋରରୁ ଆସୁଛି କଖାରୁ, ୱେଷ୍ଟ ବେଙ୍ଗଲରୁ ଆସୁଛି।
ପରିବା ଯାହା ଥିଲା ସେୟା ରେଟ୍ ଅଛି, କିଛି ନାହିଁ। ବାତ୍ୟା 5 ଟଙ୍କା ମାତ୍ର ଅଧିକା ହେଇଛି।
ଆଳୁ କେତେ ଅଛି?
40 ଟଙ୍କା କେଜି।
କଣ ପାଇଁ ବଢୁଛି, କଣ ପାଇଁ?
କଣ ପାଇଁ ବୋଲେ ଲୋକଙ୍କର ତ ଆବଶ୍ୟକତା ଠାରୁ ଅଧିକା ନେଇଯାଉଛି, ସର୍ଟେଜ ହେଇଯାଉଛି, ଆଉ କ'ଣ?
ବାତ୍ୟା ପାଇଁ ବଢୁଛି ବା?
ନା, ସେ ମିଛ କଥା। ଲୋକ ନିଜେ ନିଜ ଭିତରେ ବଢ଼େଇଛନ୍ତି। ଆମର ଦରକାର କିଲେ, ଆମେ ନେବା 15 କିଲେ, ଆସିବ କେଉଁଠୁ ଆଳୁ ଆଜ୍ଞା? ସେଇଟା ଆବଶ୍ୟକତା ସତ୍ତ୍ୱେ
ଗଚ୍ଛିତ ସରକାର ରଖୁନାହାନ୍ତି?
ଗଚ୍ଛିତ ରଖିଲେ କ'ଣ ହେବ? ସରକାର ଯୋଗେଇ ପାରିଲେ ହେବ ନା। ଯେଉଁଠି ଗୋଟେ ଟ୍ରକ୍ ଦରକାର ସେଠି 10 ଟ୍ରକ୍ ଆସିବ ଗୋଟେ ଦିନରେ।
ଏମିତି ହାଇଲାଇଟ୍ ନ ହାଇ ରେଟ୍ ଯଦି ନଥିଲା, ସେତେବେଳେ ବି ଏମିତି ଏତେ ଇଏ ନଥିଲା। ଆଳୁ ସେତେବେଳେ ସେ 40, 30, 35, 40 ଭିତରେ ନା, 35, 40 ଟଙ୍କା। ଏବେ ବି ସେଇଆ ଅଛି। ଆମର ତ ଆଳୁ ତ ଆମ ଓଡ଼ିଶାରେ କେଉଁଠି ଷ୍ଟକ୍ ସେଣ୍ଟର ନାହିଁ, ଆଳୁ ରହିବନି କେମିତି? ତାପରେ ଆଜି ଅସାମାଜିକ ଭାବରେ ଏମିତି 10 କୋଟି 5 10 ଟଙ୍କା ଆଳୁ ଫାଳୁ ଉଚ୍ଚା ହେଇଯାଇଛି। ଏ ତ ଦେଖୁନ, ଏ ଗୋଟେ ଗାଜର ବିକା ହେଉଛି ନର୍ମାଲ 40 ଟଙ୍କା, ଏ କୁନ୍ଦୁରି 30 ଟଙ୍କା, ଭଣ୍ଡା ଗୋଟେ ଫସଲ 20 ଟଙ୍କା ବିକା ହେଉଛି, ଏ ଝୁଡ଼ଙ୍ଗ ଅଧ ଅଧ କିଲେ 25 ଟଙ୍କା, 20 ଟଙ୍କା ବିକା ହେଉଛି, ଏ ପୋଟଳ 50 ଟଙ୍କାରୁ 60 ଟଙ୍କା ବିକା ହେଉଛି। କେଉଁ ରେଟ୍ ଆଜିର ଉଚ୍ଚା ଅଛି? ନା, ସରକାର କଞ୍ଚା ପରିବାର ସରକାରଙ୍କର ବିଲକୁଲ ଭୁଲ ରହିବନି। ଭୁଲ ଏ ଆମରି ମାନଙ୍କର ଅର୍ଥ ଆମେ ସମସ୍ତେ ସହରାଭିମୁଖୀ ହେଲେ ଆମେ କେଉଁ କମ୍ପାନୀରେ ବରଂ 2000 ଟଙ୍କା ରହିବା, ଗାଁରେ 10 ମାଣେ ବିଲ କି 10 ମାଣେ ବିଲ ପଡ଼ିଆ ପଡ଼ିବ, ଏଠି ଆସି କମ୍ପାନୀରେ ଚାକିରି କରିବା, ଟଙ୍କା 7-8 ହଜାର ଦେଇ ଚାକିରି କରିବା, ହୋଟେଲରେ ଖାଇ ଫୁଟରେ ଶୋଇବା, ଚାଷକୁ ଯିବାନି, ଚାଷ କରିବାନି, ହେବ କେମିତି? ତାପରେ ସରକାରଙ୍କର ଆଳୁ ପାଇଁ 25 ବର୍ଷ ଭିତରେ କେଉଁଠି ଗୋଟେ କାରଖାନା ଆଳୁ ଷ୍ଟୋରିଂ ହେଇପାରିଲାନି। ଆମ ଗାଁରେ ଯେଉଁ ଆଳୁ ଲୋକ କରୁଛନ୍ତି, ମୁଁ ଏକ୍ଜାକ୍ଟ 4 ଗୁଣ୍ଠୁ ଆଳୁ କଲି, ସେ 15 ଦିନ ମାସେ, ଅତି ବେଶୀରେ 2 ମାସ ଘରେ ଖାଇଲି, ଅଲଗା ଗରମ ପଇଲା ସଡ଼ିବ, ଫୋପଡ଼ା ହେବ। ଆମେ ଆଳୁ କରୁଛୁ ଯଦି ବା କିଛି ରଖିପାରୁନୁ। ଏଇଭଳି ହେଉଛି ଆଳୁ ପିଆଜ ରେଟ୍।
ଭୟରେ ଭୟଭୀତ ହେଇକିରି ଲୋକଙ୍କୁ ଯେତେ ବୁଝେଇଲେ ସେ ବୁଝୁନାହାନ୍ତି। ଲୋକଙ୍କୁ କୁହାହେଉଛି ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟା ତା ବାଟରେ, ଆପଣ ଆପଣଙ୍କ ବାଟରେ, ଯେଉଁଠି ଜିନିଷ ମିଳିବା କଥା ମିଳିବ। କିନ୍ତୁ ଲୋକ ଶୁଣୁନାହାନ୍ତି। ମୋତେ କହୁଛନ୍ତି 15 କିଲୋ ଦିଅ, 20 କେଜି ଦିଅନ୍ତୁ। ମୋହନ ମାଝୀ କରିବେ ଭଲ। ବାତ୍ୟା ନବୀନ ପଟ୍ଟନାୟକ ସମୟରେ ଦେଖନ୍ତୁ, ଆଳୁ କିଲୋ 80 ଟଙ୍କା, ବାତ୍ୟା ନା ଶୁଣିଲେ। ଏବେ ତ 40 ଅଛି। 10 ଥର ଆସିକି ରେଟ୍ ଚେକିଂ କଲେଣି, ସକାଳୁ ଏ ପର୍ଯ୍ୟନ୍ତ 10 ଥର ଆସିକି ସ୍କ୍ୱାଡ଼ ଆସିକି ବୁଲିକି ଗଲେଣି। ତେଣୁ ଅଛି 40 ଟଙ୍କାରେ। ଯଦି ନବୀନ ପଟ୍ଟନାୟକ ଥାନ୍ତେ 80 ଟଙ୍କା, 100 ଟଙ୍କା। ଦେଖନ୍ତୁ ଆପଣ ଯେତେ ହିଷ୍ଟ୍ରି ଅଛି। ଲୋକ ସେଇଟା ଖାଲି ବିଜେଡ଼ିର କିଛିଟା ଇଏ ଅଛନ୍ତି, ମାନେ ଛାଡ଼ି ପାରୁନାହାନ୍ତି ଇଏ ତ ନିଜ ଉପରୁ, ତେଣୁ ସେମାନେ କହୁଛନ୍ତି, ନହେଲେ କିଛି ରେଟ୍ ହେଇନାହିଁ।
ନା, ବାତ୍ୟା ନେଇ ତ ଡର ମନ ଭିତରେ ରହିଛି, ଶଙ୍କା ରହିଛି। 99 ମସିହାରେ ଗୋଟେ ବାତ୍ୟା ହେଇଥିଲା, ଏ ଯଦି ସେଭଳିଆ ହୁଏ ରହିବ। କିନ୍ତୁ ବର୍ତ୍ତମାନ ଯେ ବାତ୍ୟାଠୁ ଯଦି 50-60 କିଲୋମିଟର ଉର୍ଦ୍ଧ୍ୱ ପବନ ହୁଏ, ବହୁତ କ୍ଷତି ହେବ ଏଥର। ହଁ, ଏବେ ଗୋଟେ ବାତ୍ୟା ଦେଖିବ ମୋହନ ମାଝୀ। ନା, କିଛି ମୁକାବିଲା କରିବେ ମାନେ ଡବଲ ସରକାର କରିପାରିବେନି କାହିଁକି? ନବୀନ ପଟ୍ଟନାୟକ ବରଂ ତ ହେଲେ ଗୋଟାଏ ସରକାର ହେଲେ କରିପାରିଲେ। ତାଙ୍କ ନବୀନ ପଟ୍ଟନାୟକ ବେଳେ ମଧ୍ୟ ପିଆଜ 90 ଟଙ୍କାରୁ 80 ଟଙ୍କା ଥିଲା। ହଁ, 90 ଟଙ୍କା 80 ଟଙ୍କା ଥିଲା, ଆଳୁ ବି 45, 40 ବିକା ହେଇଛି। ଏ ସରକାର ଆଙ୍କର ଯେତେବେଳେ ଡବଲ ଇଞ୍ଜିନ୍, ଦିଲ୍ଲୀରୁ ଦୌଲତାବାଦ, ଆଙ୍କ ସରକାର ଚାଲିବନି କାହିଁକି? କିଛି ହେଇପାରିବନି। ମୋହନ ମାଝୀ ବି ବାତ୍ୟା ସାମ୍ନା କରିପାରିବେ। ଏଇ ବାତ୍ୟାରେ ଗମାଙ୍ଗ ଗଲେ, କିନ୍ତୁ ସିଏ କନ୍ଧ ଲୋକ କରି ତୁଲେଇ ପାରିଲେନି, କିନ୍ତୁ ମୋହନ ମାଝୀ କରିପାରିବେ। ତାଙ୍କ ସରକାର ଯେହେତୁ ଲାଗିଛି, କାଶ୍ମୀରରୁ କନ୍ୟାକୁମାରୀ ହାତ ଅଛି, ଏବେ ତୁଲେଇ ପାରିବେ। ନା, ମୋହନ ଗମାଙ୍ଗ ତୁଲେଇ ପାରିଲେନି। ଗମାଙ୍ଗ କେବଳ ଏଇ ବାତ୍ୟା ଯୋଗୁଁ ହିଁ କଂଗ୍ରେସ ସରକାର ବିଦା ହିଁ ଯାଇଛି। ବାତ୍ୟାରେ ତୁଲେଇ ପାରିଲେ ନାହିଁ, ଅପାରଗତ। ନାଇଁ, ଇଏ ତୁଲେଇ ପାରିବେ, ଇଏ ତୁଲେଇ ପାରିବେ।
ନିଶ୍ଚିତ କଥା, ବାତ୍ୟା ମୁକାବିଲା କରୁଛନ୍ତି। ଆଜି 10 ଥର ଆଇଲେଣି, କେଉଁ ବାତ୍ୟାରେ ଆମେ ଦେଖିନୁ 10 ଥର ଆସିବାର। ଆଜି 10 ଥର ରେଟ୍ କଲେଣି। କାହିଁକି ବିକୁଛନ୍ତି, କ'ଣ କିଣା ହେଲା, କିଣା ଅନୁସାରେ 2 ଟଙ୍କା ଲାଭ ରଖିକି ବିକନ୍ତୁ, 2 ଟଙ୍କା ଖର୍ଚ୍ଚ 3 ଟଙ୍କା, ସେୟା କହିକି ବୁଝିକି ଯାଉଛନ୍ତି, ସେଇଆ ହିଁ ବିକ୍ରି ହେଉଛି। ନହେଲେ ଆଳୁ ଯେତେବେଳେ ବଜାରରେ ଯେତିକି ଲୋକ ଆଉ ଯେମିତି ଭିଡ଼ ହେଉଛନ୍ତି, 2-3 ଦିନ ହେଲାଣି, 100 ଟଙ୍କା ଯାନି। କାଲିକି କମି ଯାଇଥିବ। ଆଜି ଗୋଟେ ଦିନ ଯାହା ଅଛି ଆଉ ଯାଉ, କାଲିକି ଦେଖିବେ ରେଟ୍ ଆଳୁ ଯେଉଁ 35 ସେଇ 35 ରହିବ, 3 କିଲୋ 100।